ଗୁଣପୁରଠାରେ ବିଜେଡିର ବିରାଟ ଜନସମ୍ପର୍କ ପଦଯାତ୍ରା। ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ଆଜି ବିଜେଡିର ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବିଜେଡି ସଭାପତି ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ଅନ୍ୱେଷା ଉପଦେଷ୍ଟା ଏଲିନା ଦାସ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ପ୍ରମୁଖ ଉପସ୍ଥିତ ରହି ସହର ପରିକ୍ରମା କରିବା ସହ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ନେଇ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ସଚେତନତା ମଧ୍ୟ କରିଥିଲେ। ଏହି ସମୟରେ ହଜାର ହଜାର କର୍ମୀମାନେ ଉପସ୍ଥିତ ରହିଥିଲେ। ନବୀନ ସରକାରଙ୍କ ବିକାଶ ବାର୍ତ୍ତାକୁ ଉପସ୍ଥିତ ନେତାମାନେ ବକ୍ତବ୍ୟରେ କହିଥିଲେ। ପ୍ରତି ଗାଁ ଓ ସହରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଗୁଣପୁର ନିର୍ବାଚନ ମଣ୍ଡଳୀରେ ପରିଣତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ପାଇଁ ପ୍ରୟାସ ମଧ୍ୟ ଅନନ୍ୟ ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଆଜି ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ ଏବଂ ସହରର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ନେଇ ଲୋକଙ୍କୁ ମଧ୍ୟ ସଚେତନତା କରିଥିଲେ। ଏହା ପୂର୍ବରୁ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସମସ୍ତ ବିଜେଡ଼ି କର୍ମୀମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସହର ପରିକ୍ରମା କରାଯାଇଥିଲା। ଏହି ସମୟରେ ଗୁଣପୁର ନିର୍ବାଚନ ମଣ୍ଡଳୀର ରାମନାଗୁଡ଼ା, ଗୁଡାରୀ, ପଦ୍ମପୁର, ଚନ୍ଦ୍ରପୁର ଏବଂ ଆଖପାଖ ଅଞ୍ଚଳର ଅନେକ ତୁଙ୍ଗ ବିଜେଡ଼ି ନେତାମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ବାଜା ବାଣ ଫୁଟେଇ ଲୋକଙ୍କୁ ପାଖକୁ ଯାଇଥିଲେ ଏବଂ ହଜାର ହଜାର ବିଜେଡ଼ି କର୍ମୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପିଙ୍କୁ ପଣ୍ଡା, ରାମ ପଣ୍ଡା, ଦେବୀ ଆଚାର୍ଯ୍ୟ, ଏସ୍ ବାବା, ମୁନା ପାଣି, ରଞ୍ଜିତ ପାଣିଗ୍ରାହୀ, ଗଗନ ଆଚାର୍ଯ୍ୟ ସହ ଚନ୍ଦ୍ରପୁର, ଗୁଡାରୀ, ପଦ୍ମପୁର, ରାମନାଗୁଡ଼ା ଅଞ୍ଚଳର ହଜାର ହଜାର ବିଜେଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମହିଳା କର୍ମୀମାନେ ଏଠାରେ ସଭାନେତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଯୁବ ଛାତ୍ରମାନେ ମଧ୍ୟ ଏକାଠି ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ମଧ୍ୟ ପ୍ରତି ପଞ୍ଚାୟତ ଯିବ, ପଞ୍ଚାୟତକୁ ଯାଇ ଲୋକମାନଙ୍କ ଜନହିତ, ସରକାରଙ୍କ ଜନହିତକାର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ଅଧିକରୁ ଅଧିକ ସଚେତନତା ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରାଯିବ ବୋଲି ମଧ୍ୟ ଏଠାକାର ନେତାମାନେ ସୂଚନା ଦେଇଥିଲେ। ଏହି ସମୟରେ ହଜାର ହଜାର ବିଜେଡ଼ି କର୍ମୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।